ତମ ସାଙ୍ଗମାନେ ତମେ କାମ କରୁଛ, କେତେ ଖୁସି ଅଛନ୍ତି, କଣ କହୁଛନ୍ତି ସବୁ ତମ ବନ୍ଧୁବାନ୍ଧବ, ତମ ସାଙ୍ଗ?
ମୋ ସାଙ୍ଗମାନେ ଏତେ ଖୁସି ଅଛନ୍ତି, ମୁଁ କେବେ ଭାବିନଥିଲି। ସେମାନେ ନା ମତେ ଏମିତି ଟ୍ରିଟ୍ କରୁଛନ୍ତି ଯେମିତି ମୁଁ ଦୀପିକା ପାଦୁକୋନ। ମାନେ ମୁଁ ଗଲା ମାନେ ପୁରା ଇଭେନ୍ ଆମ କଲେଜର ସାର୍ ମାନେ ବି କି ହଁ, ସେଲିବ୍ରିଟି ଆସିଲେ, ସେଲିବ୍ରିଟି ଆସିଲେ। ମୁଁ କହେ, ସାର୍, ମୁଁ ମାତ୍ର ଗୋଟେ ଏଇ ନା। ହଁ, କଣ ହେଲା ସେଠୁ, ତୁ ଆମ ପାଇଁ ହିରୋଇନ, ତୁ ଏତେ ସୁନ୍ଦର କରୁଛୁ, ଆମର ବିଶ୍ୱାସ ହଉନି, ଆମେ ଷ୍ଟାରକୁ ପାଖରେ ଦେଖୁଛୁ। ତାପରେ ତୁ ସେଇଠି ଗଲା ପରେ ସମସ୍ତଙ୍କର ଆଟିଟ୍ୟୁଡ ବଢିଆ, ବିହେଭିୟର ବହୁତ ଭଲ, ଏତେ ବଢିଆ ସେ ମିଶୁଛୁ, ତ ଦେଖିଲେ ଖୁସି ଲାଗୁଛି। ଆଉ କେମିତି କଣ ବାହାରୁଛୁ, କଣ କରୁଛୁ, ଡାଇଲଗ କହୁଛୁ। ମୁଁ ନର୍ମାଲି କାହା ସହ କଥା ହେଲେ ବି ନା ହଁ, ସିରିଏଲ କରିକି ଶିଖିଗଲୁଣି ଆଉ ଏଇଭଳିଆ କଥାବାର୍ତ୍ତା କରୁଛୁ।
ଆଉ ବନ୍ଧୁବାନ୍ଧବ, ତମ ରିଲେଟିଭସ୍?
ରିଲେଟିଭ ଯେତେବେଳେ ଦେଖୁଛନ୍ତି ସିରିଏଲ ସିନ୍ ନେଇକି ମୋ ସହ କଥାବାର୍ତ୍ତା କରୁଛନ୍ତି, ହେ ସିଏ ତାକୁ ପଲ୍ଲବୀକୁ ଏତେ ହଇରାଣ କରୁଛି ଆଉ ତୁ ସେଇଠି ଛିଡା ହେଇକି ଦେଖୁଛୁ।
ପୁରା ସିରିୟସ, ବନ୍ଧୁବାନ୍ଧବ ପୁରା ସିରିୟସ କଥା ହଉଥିବେ।
ଆଉ ଏବେ ମୋ ନାଁ ସମସ୍ତେ ଭୁଲିଗଲେଣି, ଯୁଆଡେ ଗଲେ ଡାକୁଛନ୍ତି ମୁନମୁନ। କଲେଜରେ ସମସ୍ତେ ମୁନମୁନ, ଏଠି ବି ମୁନମୁନ। ଏଠି କହୁଛନ୍ତି, ଓ ତମ ନାଁ ରଞ୍ଜିତା କି? ଆମେ ଭାବୁଛୁ ତମ ନାଁ ମୁନମୁନ। ମୁଁ କହିଲି ନାହିଁ, ପୁରା ମୋ କ୍ୟାରେକ୍ଟରକୁ ସିରିୟସଲି ନେଇଯାଇଛନ୍ତି ସମସ୍ତେ।
ଓକେ, ବହୁତ ବଢିଆ। ଆଗକୁ ଭଲ ଭଲ କାମ କର, ବହୁତ ଆଗକୁ ଯାଅ। ପାଠ ପଢା ବି କଣ୍ଟିନ୍ୟୁ ଚାଲିଥାଉ, ତା ସହିତ ଇଏ କଣ୍ଟିନ୍ୟୁ ଚାଲିଥାଉ। ଆଗକୁ ଯଦି ଭଲ କାମ ଆସେ ମୋ ଥ୍ରୋରେ, କାହିଁକିନା ଆମର ଆଗକୁ ଏବେ ତ ଚାଲିଛି କାମ, କାଷ୍ଟିଂ କାମ ବି ଚାଲିଛି, କ୍ଲାସ କାମ ବି ଆମର ହଉଛି, ଅନଲାଇନ କ୍ଲାସେସ୍ ବି ହଉଛି, ଅଫଲାଇନ କଣ୍ଟିନ୍ୟୁ ହଉଛି, ରେକର୍ଡେଡ କ୍ଲାସ ବି ଏବେ କଣ୍ଟିନ୍ୟୁ ହଉଛି। ଯୋଉମାନେ ଯେମିତି ତମେ କ୍ଲାସ କରୁଥିଲ, କେମିତି ଲାଇଭ କ୍ଲାସ କରୁଥିଲ, ବହୁତ ଜଣ ଅଛନ୍ତି ସେମାନେ ଫୁଲ ଟାଇମ ଦଉଛନ୍ତି, ମାନେ ସକାଳ 7:30 8ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ କ୍ଲାସ ରହୁଛନ୍ତି ଫୁଲ ଟାଇମ ଇଏ। ବାକି ବହୁତ ଜଣ ଅଛନ୍ତି ଯୋଉମାନେ ପାଠ ପଢୁଛନ୍ତି, ଜବ୍ କରୁଛନ୍ତି, ସେମାନେ ଟାଇମ ଦେଇପାରିବେନି ଫୁଲ ଟାଇମ, ସେମାନେ ଓନ୍ଲି ସଞ୍ଜ ବେଳେ ଆସିକି ନାଟକ କରୁଛନ୍ତି। ଏମିତି ହଉଛି। ଆଉ ଏବେ ଅନଲାଇନ କ୍ଲାସ ଦିଟା ଅପସନ ଅଛି ଆମ ପାଖରେ। ଯୋଉମାନେ ଚାହୁଁଛନ୍ତି ଲାଇଭ କ୍ଲାସ କରିବା ପାଇଁ, ମାନେ ୱାନ୍ ଟୁ ୱାନ୍ ଯେମିତି ତମେ ମତେ ଦେଖୁଛ ଏବେ, ସେମିତି କ୍ଲାସ ଅଛି। ବାକି ବହୁତ ଜଣ ଅଛନ୍ତି ସେମାନେ ଟାଇମ ଦେଇପାରନ୍ତିନି, ଟାଇମ ନଥାଏ ତାଙ୍କ ପାଖରେ, ଜବ୍ କରୁଥାନ୍ତୁ ବା ପାଠ ପଢା ବା କଣ ଥାଏ, ତାଙ୍କ ପାଇଁ ରେକର୍ଡେଡ କ୍ଲାସ ବି ଅଛି। ଷ୍ଟୁଡିଓସ୍ ବା ୟୁଟ୍ୟୁବ ଚ୍ୟାନେଲ, ସେଇଥିରେ ଜଏନ୍ ବଟନ ଅଛି, ସେଇଥିରେ ସେମାନେ କ୍ଲିକ୍ କରିକି କଣ୍ଟିନ୍ୟୁ ଅଡିସନ ପାଇଯାଉଛନ୍ତି, ଯୋଉଟା ତମ ବେଳକୁ ନଥିଲା। ତମ ବେଳକୁ ମୁଁ କହୁଥିଲି ଖାଲି, ବଟ୍ ଏବେ ଅପସନ ସେଇଟା ଅଛି। ଜଏନ୍ ବଟନ କ୍ଲିକ୍ କରିକି କିଏ ଅଲ ଓଭର ଓଡିଶାର କିଏ ବି ଯଦି କାମ ଶିଖିଥିବେ, ଅଡିସନ ସେଠୁ ଡିଟେଲ୍ସ ପାଇଲେ, ଜଏନ୍ କଲେ ମେମ୍ବରସିପ, ତାଙ୍କ ଅଡିସନ ଡିଟେଲ୍ସ ପଳେଇଲା। ବାକି ଯୋଉମାନେ କଟକ ଭୁବନେଶ୍ୱର ପିଲା, ଯେମିତି ତମକୁ ଆଜି ମେସେଜ ଗଲାନି ଗୋଟେ ଯେମିତି ତମେ କହିଲ, ତ ସେଇଟା ଓନ୍ଲି ଆମର ଲୋକାଲ ପିଲା ପାଇଁ, ଯୋଉମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଆଖପାଖର ପିଲା ଯୋଉମାନେ, ତାଙ୍କ ପାଇଁ ସେଇଟା ଅଛି ଅପସନ। କି ସିରିଏଲ ସିନେମାରେ ଯୋଉ ଗୋଟେ ଦିନ ପୂର୍ବରୁ ଗୋଟେ ସିନ୍ ଆସିଥିବ, ଧରକ 5 ଦିନ 7 ଦିନ ସୁଟ୍ ଥିବ ତାଙ୍କର, ବଟ୍ ଡାଇଲଗ କହିପାରୁଥିବେ, ଭଲ କାମ ଜାଣିଥିବେ, ତ ତାଙ୍କ ପାଇଁ ସେ ଅପସନଟା ଅଛି। ଯୋଉମାନେ ଲୋକାଲ ଅଛନ୍ତି, ସେ ସିନେମା ହଉ, serial, music video, short film ଯାହା ବି ହଉ,